ପ୍ରଶ୍ନ ହେଲା, କଣ ପାଇଁ ପରାଜୟ ଆସେ? ଆମେ ପରାଜିତ ହେବାର କାରଣ ହେଲା ଆମର ଗର୍ବ, ଅହଙ୍କାର, ମିଥ୍ୟା ବିଶ୍ୱାସ, ବାହାସ୍ଫୋଟ ଏବଂ ଅନ୍ଧତ୍ୱ। ଏଥିପାଇଁ ଆମେ ପରାଜିତ ହେବାକୁ ବାଧ୍ୟ ହେଉ। ଈର୍ଷାପରାୟଣତା, କ୍ରୋଧ, ହିଂସା ଏବଂ ଭୟଙ୍କର ସ୍ୱାର୍ଥପରତା ଆମକୁ ପରାଜିତ କରେ। ପରାଜୟ ସେମିତି ଆସେ ନାହିଁ, ବରଂ ଆମେ ନିମନ୍ତ୍ରଣ କରି ଆଣିଥାଉ। ଆମ ଆଳସ୍ୟ ଆମକୁ ପରାଜିତ କରେ। ଆମ ଦିବାସ୍ୱପ୍ନ ଆମକୁ ପରାଜିତ କରେ। ଅନେକ ଲୋକ ବିଜୟ ପାଇଁ ଆଶାୟୀ ହୁଅନ୍ତି, ସ୍ୱପ୍ନ ଦେଖନ୍ତି, କିନ୍ତୁ କର୍ମ ଓଲଟା କରି ପରାଜିତ ହୁଅନ୍ତି। ଆଉ କିଛି ଲୋକ ଅସ୍ଥିର ମନା ହୋଇ ପରାଜିତ ହୁଅନ୍ତି। ଏ ସମସ୍ତ କାରଣକୁ ଏକତ୍ରିତ କଲେ ଜଣାଯାଏ ଯେ ଅଳ୍ପଜ୍ଞାନୀର ବାହାସ୍ଫୋଟ ଯୋଗୁଁ ପରାଜୟ ଆସେ।